ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ସେ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ସେ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2020-21 ଶିକ୍ଷାବର୍ଷର ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପିଲେ, ତ୍ରିଭୁଜ ଗଣିବା ପାଇଁ ପ୍ରଥମେ ଚିତ୍ରଟିକୁ ଭଲ କରି ଲକ୍ଷ୍ୟ କର। ଯେଉଁ ଛୋଟ ଛୋଟ ତ୍ରିଭୁଜ ଗୁଡ଼ିକ ତୁମେ ଦେଖିପାରୁଛ, ମୁଁ ସେଗୁଡ଼ିକୁ ସଂଖ୍ୟା ମାଧ୍ୟମରେ ଦର୍ଶାଉଛି। ପ୍ରଥମ ଏଇଠି ଛୋଟ ତ୍ରିଭୁଜ 1, 2, 3, 4। ଏ ଚାରିଟି ଛୋଟ ତ୍ରିଭୁଜକୁ ତୁମେ ଦେଖିପାରୁଛ। ଏ ଚାରିଟା ଯାକ ତ୍ରିଭୁଜକୁ ମିଶାଇ ଗୋଟେ ବଡ଼ ତ୍ରିଭୁଜ ଅଛି, ଯେଉଁ ତ୍ରିଭୁଜ ମଝିରେ ଗୋଟେ ଛୋଟ ତ୍ରିଭୁଜ ଅଛି। ତେଣୁ ବଡ଼ ତ୍ରିଭୁଜଟି ହେଉଛି ଆଉ ଗୋଟେ ତ୍ରିଭୁଜ। ତେଣୁ ମୋଟରେ ଏଠାରେ ତ୍ରିଭୁଜ ସଂଖ୍ୟା 5 ହେବ। ପ୍ରଶ୍ନ ଦିଆଯାଇଛି, ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଉତ୍ତର 5 ହେବ। ପରବର୍ତ୍ତୀ ପ୍ରଶ୍ନ, ଏହି ଚିତ୍ରରେ କେତୋଟି ଚତୁର୍ଭୁଜ ଅଛି? ପିଲେ, ଦେଖିବା, ଉପର ପ୍ରଶ୍ନ ଯେଭଳି ଆମେ ତ୍ରିଭୁଜ ଗୁଡ଼ିକୁ ନମ୍ବରିଂ କରିଥିଲେ, ସେଇଭଳି ଏଠି ଚତୁର୍ଭୁଜ ଗୁଡ଼ିକୁ ନମ୍ବରିଂ କରୁଛି। ଦେଖ ପିଲେ, 1, 2, 3, 4, 5। ଏ ଚତୁର୍ଭୁଜ ଜାଣିପାରୁଛ, ଛୋଟ ଛୋଟ ଚତୁର୍ଭୁଜ ପାଞ୍ଚଟି। ବର୍ତ୍ତମାନ ଦୁଇ ଦୁଇଟି ଚତୁର୍ଭୁଜକୁ ମିଶାଇ ଗୋଟାଏ ଚତୁର୍ଭୁଜ ହିସାବରେ ଗଣିବା। 1 3 ଚତୁର୍ଭୁଜକୁ ମିଶାଇ ଗୋଟେ ଚତୁର୍ଭୁଜ ହେବ। ସେଇଭଳି 2 3କୁ ମିଶାଇ ଗୋଟାଏ, 3 5କୁ ମିଶି ଗୋଟାଏ, 3 4କୁ ମିଶି ଗୋଟାଏ। ଏହିଭଳି ଚାରୋଟି ଚତୁର୍ଭୁଜ ହେଲା। ଗୋଟି ଗୋଟିଏ କ୍ଷେତ୍ରକୁ ନେଇ ପାଞ୍ଚଟି, ଦୁଇ ଦୁଇଟିକୁ ମିଶାଇ ଚାରୋଟି, 5 ମିଶାଣ 4 ସମାନ 9ଟି। ବର୍ତ୍ତମାନ ତିନିଟି ଲେଖା ଚତୁର୍ଭୁଜକୁ ମିଶାଇ ଗୋଟେ ଗଣିବା। 1 3 4, ଦେଖ, ସେକୁ ମିଶାଇ ଗୋଟେ ଚତୁର୍ଭୁଜ। 2 3 5, ସେ ତିନି ଚତୁର୍ଭୁଜକୁ ମିଶାଇ ଗୋଟେ ଚତୁର୍ଭୁଜ। ଏହିଭଳି ଆଉ ଦୁଇଟି, ମୋଟରେ 11ଟି ଚତୁର୍ଭୁଜ ଅଛି। ଉତ୍ତର 11 ହେବ। ପରବର୍ତ୍ତୀ ପ୍ରଶ୍ନ, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ପିଲେ, ବର୍ଗଚିତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ବର୍ଗକ୍ଷେତ୍ର ବୋଲି କହିଥାଉ। ପ୍ରତ୍ୟେକ କୋଣ ସମକୋଣ, ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଉତ୍ତର 90 ଡିଗ୍ରୀ ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଣର କେତୋଟି ଶୀର୍ଷ ଥାଏ? ପିଲେ, ଆମେ କୋଣ ଅଙ୍କନ ଶିଖିଛେ। ଗୋଟିଏ କୋଣ ଦୁଇଟି ବାହୁ ଓ ଗୋଟିଏ ଶୀର୍ଷ ଥାଏ। ଗୋଟିଏ ଶୀର୍ଷବିନ୍ଦୁରୁ ଦୁଇଟି ବାହୁ ଭିନ୍ନ ଭିନ୍ନ ଦିଗରେ ଯାଇଥିଲେ ଏବଂ ତାହା ବିପରୀତ ହୋଇନଥିଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି କରନ୍ତି, ତାକୁ ଆମେ କୋଣ କହୁ। ତେଣୁ ଗୋଟିଏ କୋଣର ଗୋଟିଏ ଶୀର୍ଷବିନ୍ଦୁ ଓ ଦୁଇଟି ବାହୁ ଥାଏ। ଏଟା ପ୍ରଶ୍ନ ପଚାରିଛି, କେତୋଟି ଶୀର୍ଷବିନ୍ଦୁ ଥାଏ? ଉତ୍ତର 1 ହେବ। 45 ସହ ଆଉ ଦୁଇଥର 45 ଯୋଗ କଲେ ଯୋଗଫଳ 9ର କେତେ ଗୁଣ ହେବ? ପିଲେ, 45 ସହ ଆଉ ଦୁଇଟା 45 ଯୋଗ କରିବା, ଅର୍ଥାତ୍ 45 ମିଶାଣ 45 ମିଶାଣ 45 ସମାନ 45ର 3 ଗୁଣ ହେବ। 45ର 3 ଗୁଣ ଯେ 9ର କେତେ ଗୁଣ? 45 ଗୁଣନ 3। 45 ହେଉଛି 9ର 5 ଗୁଣ। ତାହେଲେ 9 ଗୁଣନ 5 ଗୁଣନ 3 ସମାନ 9 ଗୁଣନ 15, 9ର 15 ଗୁଣ ହେବ। ପିଲା, ଆମେ ତିନୋଟି 45କୁ ଯୋଗ କରି ମଧ୍ୟ 9ରେ ଭାଗ କରି ଉତ୍ତର 15 ପାଇପାରିବା। ସେଭଳି କରିବା, ଏଇଟା ସହଜ ପ୍ରଣାଳୀରେ ଏପରି ମଧ୍ୟ ଆମେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଓ ତାର କକାଙ୍କର ବର୍ତ୍ତମାନ ବୟସ ମିଶି 55 ବର୍ଷ। 3 ବର୍ଷ ପରେ ତା କକାଙ୍କର ବୟସ 47 ବର୍ଷ ହେଲେ ସତ୍ୟର ବର୍ତ୍ତମାନ ବୟସ କେତେ?
ପ୍ରଶ୍ନରେ ଦୁଇଟି କଥା ଦତ୍ତ ଅଛି। ପ୍ରଥମ ହେଲା, 3 ବର୍ଷ ପରେ କକାଙ୍କର ବୟସ 47 ବର୍ଷ ହେବ। ତାହେଲେ ବର୍ତ୍ତମାନ ବୟସ ଆମେ ବାହାର କରିପାରିବା। 47 ବର୍ଷରୁ 3 ବର୍ଷ କମ୍, 47 ଫେଡ଼ାଣ 3 ସମାନ 44 ବର୍ଷ। ସତ୍ୟର ବୟସ ଏବଂ କକାଙ୍କର ବୟସ ମିଶିକରି ବର୍ତ୍ତମାନ 55 ବର୍ଷ ଅଛି। କକାଙ୍କର ବୟସ ଯଦି 44 ବର୍ଷ ହୁଏ, ତାହେଲେ ସତ୍ୟର ବୟସ ହେବ 55 ଫେଡ଼ାଣ 44 ସମାନ 11 ବର୍ଷ। ଉତ୍ତର 11 ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ପାଖରେ ଥିବା ଟଙ୍କାର 1 ବିଭକ୍ତ 3 ଅଂଶ ଫଳ କିଣାରେ ଓ 1 ବିଭକ୍ତ 3 ଅଂଶ ଫୁଲ କିଣାରେ ଖର୍ଚ୍ଚ ହେଲା। ଅବଶିଷ୍ଟ ଟଙ୍କାରେ ମୂର୍ତ୍ତି କିଣା ହେଲା। ମୂର୍ତ୍ତିର ଦାମ 27 ଟଙ୍କା ହୋଇଥିଲେ ପ୍ରଥମେ ଶକ୍ତି ପାଖରେ କେତେ ଟଙ୍କା ଥିଲା? ପିଲେ, 1 ବିଭକ୍ତ 3 ଅର୍ଥାତ୍ 3 ଭାଗରୁ 1 ଭାଗ। ମୋଟ ଟଙ୍କାକୁ ଶକ୍ତି 3 ଭାଗ କରି 1 ଭାଗ ଟଙ୍କାରେ ଖର୍ଚ୍ଚ କରିଛି କ'ଣ ନା ଫଳ କିଣିଛି। ସେଇଭଳି ଅନ୍ୟ ଏକ ଭାଗ ଟଙ୍କାରେ ଫୁଲ କିଣିଛି। 3 ଭାଗରୁ 1 ଭାଗ, 1 ବିଭକ୍ତ 3, ଅର୍ଥାତ୍ ମୋଟରେ ଯଦି ଟଙ୍କାକୁ ସେ 3 ଭାଗ କରେ, ଫଳ କିଣାରେ 1 ଭାଗ, ଫୁଲ କିଣାରେ 1 ଭାଗ, ମୋଟରେ ଖର୍ଚ୍ଚ କରିଛି 2 ଭାଗ, ଅବଶିଷ୍ଟ ତା ପାଖରେ ଅଛି 1 ଭାଗ। କାରଣ ମୋଟଟିକୁ, ମୂଳ ଟଙ୍କାଟିକୁ ସେ 3 ଭାଗ କରିଥିଲା, 2 ଭାଗ ଖର୍ଚ୍ଚ କରିଛି, ତା ପାଖରେ 1 ଭାଗ ଅଛି। ପ୍ରଶ୍ନ ତ ଦେଇଛି 1 ଭାଗ ଅଛି ତା ପାଖରେ, ଯେଉଁ 1 ଭାଗ ଥିଲା ତାକୁ ସିଏ ମୂର୍ତ୍ତି କିଣାରେ ଖର୍ଚ୍ଚ କରିଛି ଏବଂ ତାକୁ 27 ଟଙ୍କା ଦେଇଛି, ଅର୍ଥାତ୍ ଏକ ଭାଗକୁ 27 ଟଙ୍କା। ଆମେ ତାର ମୋଟ ଟଙ୍କାକୁ 3 ଭାଗ କରିଥିଲେ, ତାହେଲେ 3 ଭାଗକୁ 27 ଗୁଣନ 3 ସମାନ 81 ଟଙ୍କା। ଶକ୍ତି ପାଖରେ ପ୍ରଥମେ 81 ଟଙ୍କା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତ ଘନାକାର ବେଦୀର କେତୋଟି ପାର୍ଶ୍ୱ ଥାଏ? ପିଲେ, ଆୟତ ଘନ ତୁମେମାନେ ଜାଣିଛ, ଇଟାର ଆକୃତି ହେଉଛି ଆୟତ ଘନାକାର। ଇଟା ଆୟତ ଘନାକାର ହେଲେ ତାର 6ଟି ପାର୍ଶ୍ୱ ଅଛି। ଆୟତ ଘନର 6ଟି ପାର୍ଶ୍ୱ ଥାଏ। ମାତ୍ର ଏଠାରେ ଆୟତ ଘନାକାର ବେଦୀ ଦେଇଛି। ପିଲେ, ବେଦୀ ତ ତୁମେ ଦେଖିଥିବ ନିଶ୍ଚିତ, ବାହାଘର, ବ୍ରତଘର ଇତ୍ୟାଦି ବେଦୀ ଉପରେ ହୁଏ। ବେଦୀ ଉପରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସେଇଭଳି ବେଦୀର ଆମେ ଯଦି ତଳ କଥା ହିସାବ କରିବା, ବେଦୀଟି ମାଟିରେ ଲାଗି କରିଥାଏ, ଅର୍ଥାତ୍ ଗୋଟିଏ ପାର୍ଶ୍ୱ ମାଟି ସହ ଲାଗି କରିଥାଏ। ତେଣୁ ଗୋଟିଏ ପାର୍ଶ୍ୱକୁ ବାଦ ଦେଲେ ଆଉ 5ଟି ପାର୍ଶ୍ୱକୁ ଆମେ ଦେଖିପାରୁ। ଆୟତ ଘନାକାର ବେଦୀର କେତୋଟି ପାର୍ଶ୍ୱ ଅଛି ପ୍ରଶ୍ନ ଥିଲେ ଆମେ ଉତ୍ତର 5ଟି ଲେଖିବା, 6ଟି ନୁହଁ, କାରଣ ଗୋଟିଏ ପାର୍ଶ୍ୱ ତାର ଭୂମି ସହିତ, ମାଟି ସହିତ ଲାଗି କରିଥାଏ। ତେଣୁ ଉତ୍ତର ଏଠାରେ 5 ହେବ। ଏହି ଭାଗକ୍ରିୟାରେ ଭାଗଫଳ ଓ ଭାଗଶେଷ ଲେଖ। ପିଲେ, ଭାଗକ୍ରିୟାଟିକୁ ଲକ୍ଷ୍ୟ କର। 3124କୁ 99 ଦ୍ୱାରା ଭାଗ କରାଯାଇଛି ଏବଂ 99 ତଳେ 01 ଲେଖାଯାଇଛି। ଏହା ନିଖିଳମ ପ୍ରଣାଳୀରେ ଭାଗକ୍ରିୟା କରାଯାଇଛି। ନିଖିଳମ ପ୍ରଣାଳୀରେ ହେଉଛି ଯେଉଁ ଭାଗକ୍ରିୟାର ଭାଜକ ଆଧାର ନିକଟବର୍ତ୍ତୀ ସଂଖ୍ୟା ହୋଇଥାଏ, ସେହି ଭାଗକ୍ରିୟାକୁ ଆମେ ନିଖିଳମ ପ୍ରଣାଳୀରେ କରିପାରିବା। ଏଠାରେ ନିଖିଳମ ପ୍ରଣାଳୀରେ ଭାଗକ୍ରିୟାଟି କରାଯାଇଛି। 99 ତଳେ ଲେଖାଯାଇଛି 01, 01କୁ 3ରେ ଗୁଣନ କରି 03, 1 ଓ 0କୁ ମିଶାଇଲେ 1, 1କୁ ପୁଣି 01ରେ ଗୁଣନ କରି 01 ଲେଖାଯାଇଛି। ଏତିକି କ୍ରିୟା କରାଯାଇଛି। ଆମକୁ ପଚାରିଛି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। କେବଳ ସମଷ୍ଟି ନିର୍ଣ୍ଣୟ କରି ଭାଗଫଳ ଭାଗଶେଷ ପାଇପାରିବା। 4ରେ 1 ଯୋଗ କଲେ 5, 2ରେ 3 ଯୋଗ କଲେ 5, 55। ଏହା ଭାଗଶେଷ ପଟ ଏବଂ ଭାଗଫଳ ପଟେ 1ରେ 0 ଯୋଗ କଲେ 1 ଏବଂ 3 31। ତାହେଲେ 31 ଭାଗଫଳ ଓ 55 ଭାଗଶେଷ ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 49, ସାନ ସଂଖ୍ୟାଟି ସ୍ଥିର କର। ପିଲେ, ଯୋଗଫଳ 49 ଏବଂ ତାହା କ୍ରମିକ ସଂଖ୍ୟା ଦିଆଯାଇଛି। କ୍ରମିକ ସଂଖ୍ୟା ଅର୍ଥାତ୍ ଦୁଇଟି ସଂଖ୍ୟା ମଧ୍ୟ ପ୍ରଭେଦ ହେଉଛି 1। ଯଦି କ୍ରମିକ ସଂଖ୍ୟାର ସମଷ୍ଟି ଅଛି, ଆମେ ସାନ ସଂଖ୍ୟା ବାହାର କରିବା ପାଇଁ ଯୋଗଫଳ ଫେଡ଼ାଣ 1 ହରଣ 2, 49ରୁ ଆମେ 1 ବିୟୋଗ କଲେ ହେବ 48 ଏବଂ ତାକୁ 2 ଭାଗ କଲେ 48 ହରଣ 2 ସମାନ 24, ସାନ ସଂଖ୍ୟା ହେବ 24। ବଡ଼ ସଂଖ୍ୟା ଯଦି ନିର୍ଣ୍ଣୟ କରିବାକୁ ଦିଆଯାଇଥାନ୍ତା, 24ର ପର ସଂଖ୍ୟା 25, 24 25 ଯୋଗ କରି ପିଲେ ଦେଖ 49 ହେଉଛି, ସାନ ସଂଖ୍ୟାଟି 24 ହେବ, ଉତ୍ତର 24। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଏହାକୁ ଭଲ କରି ଲକ୍ଷ୍ୟ କର। ଏଠାରେ ଦୁଇଟି ସଂଖ୍ୟାକୁ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରାଯାଇଛି। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ପ୍ରଥମେ ଏକକ ସ୍ଥାନକୁ ଏକକ ସ୍ଥାନ, ଡାହାଣ ପଟୁ ଆମେ ଯଦି ଯିବା, ଏକକ ସ୍ଥାନକୁ ଏକକ ସ୍ଥାନରେ ଗୁଣାଯାଏ ଏବଂ ତୃତୀୟ ସୋପାନରେ ବା ବାମ ପଟେ ଦଶକ ସ୍ଥାନକୁ ଦଶକ ସ୍ଥାନରେ ଗୁଣାଯାଏ। ଆମେ ଯଦି ଲକ୍ଷ୍ୟ କରିବା, ଦଶକ ସ୍ଥାନକୁ ଦଶକ ସ୍ଥାନ ଅର୍ଥାତ୍ 4 ଗୁଣନ 3 ସମାନ 12 ଲେଖା ଅଛି। ତାହେଲେ ସଂଖ୍ୟା ଦୁଇଟିର ଦଶକ ସ୍ଥାନରେ 4 ଓ 3 ରହିବ। ପ୍ରଥମେ 4 ଓ 3କୁ ଲେଖିଦିଅ। ଏକକ ସ୍ଥାନରେ 2 ଓ 8 ରହିବ। କିନ୍ତୁ ଭାବିକରି ଦେଖ ବା ନିର୍ଣ୍ଣୟ କର ଯେ 4ର ଦଶକ ସ୍ଥାନରେ ଥିଲାବେଳେ ତାର ଏକକ ସ୍ଥାନରେ 2 ରହିବ କି 8 ରହିବ। ଏତିକି ଆମକୁ ନିର୍ଣ୍ଣୟ କରିବାର ଅଛି। ସେଥିପାଇଁ ଆମେ ଦ୍ୱିତୀୟ ସୋପାନକୁ ଦେଖିବା। ଦ୍ୱିତୀୟ ସୋପାନରେ ଏକକକୁ ଦଶକ ସ୍ଥାନରେ ଏବଂ ଦଶକକୁ ଏକକ ସ୍ଥାନରେ ଗୁଣାଯାଏ। 8 ଗୁଣନ 4, 4 ତ ଦଶକ ସ୍ଥାନରେ ଅଛି। 4 ଦଶକ ସ୍ଥାନରେ ଥିଲାବେଳେ ତାହାକୁ 8ରେ ଗୁଣାଯାଇଛି, ଅର୍ଥାତ୍ ଅନ୍ୟ ଏକ ସଂଖ୍ୟାର ଏକକ ସ୍ଥାନରେ 8 ରହିବ। ତାହେଲେ 4 ଯେଉଁ ସଂଖ୍ୟାର ଦଶକ ସ୍ଥାନରେ ଅଛି, ସେହି ସଂଖ୍ୟାର ଦଶକ ସ୍ଥାନରେ 8 ରହିବ ନାହିଁ। ତେଣୁ 3 ଦଶକ ସ୍ଥାନରେ ଥିବା ସଂଖ୍ୟାର ଏକକ ସ୍ଥାନରେ 8 ରହିବ, ସଂଖ୍ୟାଟି ହେବ 38 ଏବଂ ଅନ୍ୟ ସଂଖ୍ୟାର ଏକକ ସ୍ଥାନରେ 2 ରହିବ। 4 10 2 1 42। ସଂଖ୍ୟା ଦୁଇଟି 42 ଓ 38 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘର ପାଇଁ 4 କାନ୍ଥ ଥିବା ଲଗାଲଗି 11 ବଖରା ଘରର କାନ୍ଥ ସଂଖ୍ୟା କେତେ? ପିଲେ, ଲଗାଲଗି ଯଦି ଘର ତିଆରି କରାଯାଏ, ପ୍ରଥମେ ଗୋଟିଏ ଘର ତିଆରି କରାଯିବ, ତାର ତ 4ଟି କାନ୍ଥ ନିଶ୍ଚିତ ରହିବ। ପରବର୍ତ୍ତୀ ଯେଉଁ ଘରଟି ତିଆରି କରାଯିବ, ଯଦି ଲାଗିକରି ତାକୁ ଘରଟି ତିଆରି କରାହେବ, ତାହେଲେ ବାକି 3ଟି କାନ୍ଥ ତିଆରି କରାଯିବ। ମଝିରେ ପ୍ରଥମ ଘରେ ଥିବା ଗୋଟିଏ କାନ୍ଥ ସେ ଉଭୟ ଘରର କାନ୍ଥ ହିସାବରେ କାର୍ଯ୍ୟ କରିବ। ତେଣୁ ପ୍ରଥମ ବଖରା ପାଇଁ 4ଟି କାନ୍ଥ, ବାକି 11 ବଖରାରୁ ଗୋଟିଏ ବଖରା ଗଲେ ଆଉ 10ଟି ବଖରା ରହିବ। 10 ବଖରା ପାଇଁ ପ୍ରତି ବଖରାର 3 3ଟି କାନ୍ଥ ନିର୍ମାଣ କରି କରି ଯିବା। ତାହେଲେ ମୋଟରେ 10 ଗୁଣନ 3 ସମାନ 30 ମିଶାଣ 4, ମିଶାଣ 4 ମାନେ ପ୍ରଥମ ବଖରା ପାଇଁ। ତାହେଲେ 30 ମିଶାଣ 4 ସମାନ 34। 34ଟି କାନ୍ଥ ଆବଶ୍ୟକ ହେବ 11 ବଖରା ଘର ଯଦି ଆମେ ଲାଗି ଲାଗି ତିଆରି କରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାରୁ 125 ବିୟୋଗ କଲେ 444 ଓ 167ର ଯୋଗଫଳ ସହ ସମାନ ହୁଏ, ସଂଖ୍ୟାଟି କେତେ? ପ୍ରଥମେ ଯୋଗଫଳଟି ନିର୍ଣ୍ଣୟ କରିବା। 444 ଓ 167ର ଯୋଗଫଳ, 444 ମିଶାଣ 167 ସମାନ 611। ବର୍ତ୍ତମାନ ପ୍ରଶ୍ନକୁ ପଢ଼ିବା। ଗୋଟିଏ ସଂଖ୍ୟାରୁ 125 ବିୟୋଗ କଲେ 611 ହୁଏ, ସଂଖ୍ୟାଟି କେତେ? ସଂଖ୍ୟାଟି 611 ଏବଂ 125ର ସମଷ୍ଟି ହେବ, କାରଣ ମୂଳ ସଂଖ୍ୟାଟି ବଡ଼ ସଂଖ୍ୟା ଅଛି, ଯେଉଁଥିରୁ 125 ବିୟୋଗ କରି ଆମେ 611 ପାଇଛେ। ତାହେଲେ 611 ମିଶାଣ 125 ସମାନ 736, ଏହା ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2020-21ର ପ୍ରଶ୍ନପତ୍ର ସମାଧାନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ 1 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।